ଗତ 26 ତାରିଖ ଦିନ ସଂଗଠନ ସୃଜନ ଅଭିଯାନ ଓଡ଼ିଶାରେ ପ୍ରାୟ ଶେଷ ହେଇଛି। ସେଇଦିନ 35ଟି ସାଙ୍ଗଠନିକ ଜିଲ୍ଲାରେ କେଉଁମାନେ ସଭାପତି ହେବେ ସେ ନେଇ AICC ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଗୋଟିଏ କାର୍ଯ୍ୟକ୍ରମ ସାରା ଦେଶବାସୀଙ୍କୁ ଆନ୍ଦୋଳିତ ଏବଂ ଆଲୋଡ଼ିତ କରିଛି, ସେଇଟା ଆପଣମାନେ ସମସ୍ତେ ଜାଣନ୍ତି। ସେଇଟା ହେଉଛି ଭୋଟ ଚୋର ଗାଦି ଛାଡ଼। କଂଗ୍ରେସର ସର୍ବମାନ୍ୟ ନେତା ତଥା ଲୋକସଭାରେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ପ୍ରଥମେ ମହାଦେବପୁରା ନିର୍ବାଚନ ମଣ୍ଡଳୀର କଥା କହିଥିଲେ। ପରବର୍ତ୍ତୀ ସମୟରେ ଆହୁରି ବିସ୍ତୃତ ବ୍ୟାଖ୍ୟା କରିଥିଲେ କେମିତି ନିର୍ବାଚନ ଆୟୋଗ ଏହି ଭୋଟ ଚୋରି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ଏବଂ ଶାସନରେ ଥିବା ବିଜେପିକୁ କଳେ ବଳେ କୌଶଳେ କ୍ଷମତାରେ ବସାଇବା ପାଇଁ ବିଭିନ୍ନ ଫନ୍ଦି ଫିକର କରୁଛନ୍ତି ଏବଂ ଭୋଟ ଚୋରି କରୁଛନ୍ତି। ସାରା ଦେଶରେ ଏହି ଭୋଟ ଚୋରି ବିରୋଧରେ ଜାଗରଣ ସୃଷ୍ଟି କରିବା ପାଇଁ ତିନୋଟି ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ AICC ଦ୍ୱାରା ହାତକୁ ନିଆଯାଇଛି। ସେହି କ୍ରମରେ ଗତ 14 ଅଗଷ୍ଟରେ ସାରା ରାଜ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା। ଭୋଟ ଚୋର ଗାଦି ଛୋଡ଼ ସ୍ଲୋଗାନ ଦେଇ ସମସ୍ତେ ମହମବତୀ, ଦୀପ ଇତ୍ୟାଦି ପ୍ରଜ୍ୱଳନ କରି ମଶାଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଏବଂ 22 ଅଗଷ୍ଟରୁ ବିଭିନ୍ନ ରାଲି ଏବଂ ସମାବେଶ କରି ସାରା ରାଜ୍ୟରେ, ସାରା ଦେଶରେ ହେଇଥିଲା ଏବଂ ଓଡ଼ିଶାରେ ରାଜ୍ୟବ୍ୟାପୀ ତାକୁ PCC ତରଫରୁ ପାଳନ କରାହେଇଥିଲା। ଏବେ ତୃତୀୟ ପର୍ଯ୍ୟାୟରେ ଆଉ ଗୋଟିଏ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସେଇଟା ଭୋଟ ଚୋରି କାର୍ଯ୍ୟକ୍ରମକୁ ଗୋଟିଏ ଅର୍ଥପୂର୍ଣ୍ଣ ଉପସଂହାରରେ ପହଞ୍ଚାଇବ। ସେଇ କାର୍ଯ୍ୟକ୍ରମଟି ହେଉଛି ଭୋଟ ଚୋର ଗାଦି ଛାଡ଼ର ଦସ୍ତଖତ ଅଭିଯାନ। ଆପଣମାନେ ଜାଣି ଖୁସି ହେବେ, ସାରା ଦେଶରେ ଭୋଟ ଚୋରି ବିରୋଧରେ 5 କୋଟି ଲୋକ ଦସ୍ତଖତ ଅଭିଯାନରେ ସାମିଲ ହେବେ। ଓଡ଼ିଶାରେ ପ୍ରାୟ 15 ଲକ୍ଷରୁ ଅଧିକ ଏବଂ ସଂଖ୍ୟା 20 ଲକ୍ଷ ମଧ୍ୟ ହେଇପାରେ। ସେମାନେ ରାଜ୍ୟବ୍ୟାପୀ ଏହି ଦସ୍ତଖତ ଅଭିଯାନରେ ସାମିଲ ହେବେ। ଏହି ଦସ୍ତଖତ ଅଭିଯାନ ଗତ 17 ତାରିଖରୁ ସାରା ରାଜ୍ୟରେ ଆରମ୍ଭ ହେଇଛି ଏବଂ ରାଜ୍ୟ ସ୍ତରରେ ଗତ 21 ତାରିଖ ଦିନ କଂଗ୍ରେସ ଭବନର ସମ୍ମିଳନ କକ୍ଷରେ ଅନୁସୂଚିତ ଜାତି ସେଲ୍ ଆନୁକୂଲ୍ୟରେ ଏହି ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିଲା। ସେଥିରେ CLP ନେତା, କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମଙ୍କ ଉପସ୍ଥିତିରେ ମାନ୍ୟବର PCC ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆନୁଷ୍ଠାନିକ ଭାବରେ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତେବେ 17 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅଳ୍ପ କିଛିଟା ଦ୍ୱନ୍ଦ୍ୱ ମଧ୍ୟରେ ଏଇଥିପାଇଁ ଥିଲା। 26 ତାରିଖ ପୂର୍ବରୁ କଂଗ୍ରେସର ଜିଲ୍ଲାଗୁଡ଼ିକ ସଂଯୋଜକମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ସେମାନେ ଆଗ୍ରହ ନେଇ ଏହି କାର୍ଯ୍ୟକ୍ରମକୁ ପରିଚାଳିତ କରୁଥିଲେ। 26 ତାରିଖ ପରଠୁ ବର୍ତ୍ତମାନ ନୂଆ ମଙ୍ଗ ଧରିଛନ୍ତି ନୂଆ ଜିଲ୍ଲା ସଭାପତିମାନେ ଏବଂ ସେମାନେ ସବୁ ବିଭାଗ, ସବୁ ପ୍ରକୋଷ୍ଠ, ସବୁ ଛାମୁଆ ସଂଗଠନର ମୁଖ୍ୟମାନଙ୍କ ସହିତ ଯୋଗାଯୋଗ କରି ସାରା ରାଜ୍ୟରେ ଥିବା ଅଗଣିତ କଂଗ୍ରେସ ନେତା ଏବଂ କର୍ମୀମାନଙ୍କୁ ବିଶ୍ୱାସକୁ ନେଇ ଘରକୁ ଘର ବୁଲି ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଯେହେତୁ ନୂଆ କରି ଜିଲ୍ଲା କଂଗ୍ରେସ କମିଟି ଗଠିତ ହେଇଛି ଏବଂ ନୂଆ ଜିଲ୍ଲା ସଭାପତିମାନେ ନିଯୁକ୍ତ ହେଇଛନ୍ତି, ଅଫୁରନ୍ତ ଅସରନ୍ତି ଫୁର୍ତ୍ତିର ସହିତ ସେମାନେ କାମ କରିବା ଆରମ୍ଭ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଦୁର୍ଗା ପୂଜା ପରେ ପରେ ଆହୁରି ଜୋରସୋରରେ ହେବ ଏବଂ ଆସନ୍ତା 12 ତାରିଖ ଦିନ ଏହି କାର୍ଯ୍ୟକ୍ରମର ସମାପ୍ତି ଘଟିବ ଓଡ଼ିଶାରେ। କାରଣ ଆସନ୍ତା 15 ଅକ୍ଟୋବରରେ ରାଷ୍ଟ୍ରପତି ଏବଂ ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ 5 କୋଟି ଦସ୍ତଖତ ସମ୍ବଳିତ ଦସ୍ତାବିଜ ହସ୍ତାନ୍ତର କରାଯିବ। ତେଣୁ 12 ତାରିଖ, 12 ଅକ୍ଟୋବର ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ଶେଷ କରିବାର ଅଛି। ଆପଣମାନଙ୍କ ଅବଗତି ନିମନ୍ତେ ଆଉ ଗୋଟିଏ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବା ପାଇଁ ଚାହୁଁଛି। ଆସନ୍ତା 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନଠାରୁ ଗାନ୍ଧୀ ପଥେ ଓଡ଼ିଶା ନାମକ ଗୋଟିଏ ପଦଯାତ୍ରା ଆରମ୍ଭ ହେବ ଏବଂ ସେଇ ବର୍ଷବ୍ୟାପୀ ପଦଯାତ୍ରା ସାରା ଓଡ଼ିଶାରେ ହେବ। 314 ଏବଂ ତତ୍ସଂଲଗ୍ନ ପୌରାଞ୍ଚଳମାନଙ୍କରେ ଏହି କାର୍ଯ୍ୟକ୍ରମ ହେବ ଏବଂ ଦିନକୁ ସର୍ବନିମ୍ନ 15 କିଲୋମିଟର, ସର୍ବାଧିକ 20 କିଲୋମିଟର ପଦଯାତ୍ରାରେ ନିଜେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ରହିବେ। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳ ମୋଟୁରୁ ଏଇଟା ଆରମ୍ଭ ହେବ ଅକ୍ଟୋବର 2 ତାରିଖ ଦିନ। 2 ଏବଂ 3 ପାଇଁ କାର୍ଯ୍ୟସୂଚୀ ଘୋଷଣା ହୋଇଯାଇଛି। ପରବର୍ତ୍ତୀ କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଜଣାଇ ଦିଆଯିବ। ଏହି ପଦଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁ, ମହିଳା ନିର୍ଯାତନା ବିରୋଧରେ ନ୍ୟାୟ ପାଇଁ, ରାଜ୍ୟର ବିକାଶ ପାଇଁ ଏଇ ଯେଉଁ ପଦଯାତ୍ରା ହେଉଛି, ସେଇଥିରେ ସମସ୍ତେ ଯୋଗ ଦେବା ପାଇଁ ପିସିସି ତରଫରୁ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଅନୁରୋଧ କରିଛନ୍ତି। ଆଶା କରାଯାଉଛି ରାଜ୍ୟବ୍ୟାପୀ ବର୍ଷବ୍ୟାପୀ ଏଇ ଯେଉଁ ପଦଯାତ୍ରା ଆୟୋଜିତ ହେଉଛି, ଏଇଟା ଶେଷ ହେବା ବେଳକୁ, ଅର୍ଥାତ୍ 2026 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଯେତେବେଳେ ଏଇ କାର୍ଯ୍ୟକ୍ରମ ଶେଷ ହେଉଥିବ, ସେତେବେଳକୁ ରାଜ୍ୟର ରାଜନୈତିକ ପାଣିପାଗ ପୁରା ବଦଳି ଯାଇଥିବ ଏବଂ ବର୍ଷବ୍ୟାପୀ ପଦଯାତ୍ରା ପରେ ଗୋଟିଏ ଅର୍ଥପୂର୍ଣ୍ଣ ଉପସଂହାରରେ ମଧ୍ୟ ରାଜ୍ୟବାସୀ ପହଞ୍ଚୁଥିବେ। ନମସ୍କାର, ଧନ୍ୟବାଦ। ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କୁ ଜଣାଇଦେବୁ। ଧନ୍ୟବାଦ, ନମସ୍କାର।